ବହୁତ କଥାରେ ଯେମିତି ଆପଣ କହୁଥିଲେ, ଇଣ୍ଟର୍ନସିପ୍ କଥା ଯଦି ଦେଖିବା, ଆମେ ନିଜେ ଇଣ୍ଟର୍ନସିପ୍ କରିଛୁ, ଅନ୍ୟମାନଙ୍କୁ ଇଣ୍ଟର୍ନସିପ୍ରେ ବି ରଖିଛୁ। ବହୁତ ଜଣ ଥାଆନ୍ତି ମ୍ୟାଡ଼ାମ୍, ସିନିୟର ମାନେ ସ୍ପେଶାଲି, ଯାହା ଅଣ୍ଡରରେ ସେ ଇଣ୍ଟର୍ନସିପ୍ ପିଲାଟି କରୁଥିବ, ନିଜର ସବୁ କାମ ତାକୁ କରିବାକୁ ଦେଇଦେବେ, ଓଭରଲୋଡ଼ କରିଦେବେ କାମରେ, ପ୍ଲସ୍ ତାକୁ ସପୋର୍ଟ ବି କରିବେନି ଆଉ ତାକୁ ମେଣ୍ଟାଲି ହାରାସ ବି କରିବେ। ତାକୁ ସବୁ କଥାରେ ଗୋଟେ ଭୟ ଥାଏ ଯେ ଇଣ୍ଟର୍ନସିପ୍ କରିଥାଏ ଯେ ଯଦି ମୁଁ ଭଲ ପରଫର୍ମାନ୍ସ ନ କରିବି, ମୋ ସାର୍ଟିଫିକେଟ୍ ଭଲ ଲେଖା ହେବନି, ମୋତେ ଭଲ ଜବ୍ ମିଳିବନି। ସେମାନେ ବିଭିନ୍ନ କଥା କହିକି ତାକୁ ଡରାନ୍ତି, ବ୍ଲାକମେଲ୍ କରନ୍ତି ମେଣ୍ଟାଲି, ଫିଜିକାଲି। ତ ସେଇଠି ଆରମ୍ଭ ହୁଏ ଗୋଟେ କସମକସ। ଯେମିତିକି ଏଇ ଝିଅଟି କ୍ଷେତ୍ରରେ ଯଦି ଦେଖିବା, ଯଦି କିଏ ସିନିୟର ତାକୁ ସେମିତି କରିଥିବେ ବା ଗୋଟେ ଟିମ୍ର କଥା ଯଦି ଦେଖିବା, ନିଶ୍ଚୟ ଗୋଟେ ନା ଗୋଟେ ମୁହୂର୍ତ୍ତରେ ଆମକୁ ଦେଖିବାକୁ ପଡ଼େ। ଆଉ ଗୋଟେ ଭୟ ଥାଏ ଇଣ୍ଟର୍ନ ମାନଙ୍କ କ୍ଷେତ୍ରରେ ବା ନ୍ୟୁ ଜଏନିଂ କ୍ଷେତ୍ରରେ ଯେ ଯଦି ମୋ ସିନିୟରକୁ ମୁଁ କୋଅପରେଟ୍ କରିବିନି, ତା କାମ କରିବିନି, କହିବି କି ଇଏ ହେବ, ତାହେଲେ ମୋ କ୍ୟାରିୟରଟି ନଷ୍ଟ ହେଇଯିବ, ମୁଁ ପ୍ରମୋସନ୍ ପାଇବିନି। ହୁଏତ ସେଇ ଏନଭାରମେଣ୍ଟରେ ଯଦି ଦେଖିବା, ବହୁତ ଜଣ ସେମିତିକୁ ସପୋର୍ଟ କରିଥିବେ, ସୋ that ସେଟା ଗୋଟେ ଅଟୋମେଟିକାଲି ଏନଭାରମେଣ୍ଟ ହେଇଯାଇଥିବ କର୍ପୋରେଟରେ ଯେ ସମସ୍ତେ କରିଛନ୍ତି, ମୋତେ ବି କରିବାକୁ ପଡ଼ିବ, ନ କଲେ ମୁଁ ଫେଲିଓର ହେବି। ତ କ'ଣ କହିବେ, HR policy କେତେ ମାଇନେ ରଖେ ଯେ ଏଇସବୁ କଥାରେ ବା ଗ୍ରିଭାନ୍ସ ଇଏରେ, ବା ଆଜିକାଲି କେତେ କାଉନସିଲରଙ୍କର ଆବଶ୍ୟକ ରହିଛି ଗୋଟେ କର୍ପୋରେଟରେ? ବହୁତ କର୍ପୋରେଟରେ କାଉନସିଲର ରହୁଛନ୍ତି, ବହୁତ ରହୁନାହାନ୍ତି। ଫରେନ୍ରେ ଏଇ କଲଚର ବହୁତ ଦିନ ଧରିକି ଥିଲା ଯେ ୱିକେଣ୍ଡରେ ଆପଣ କହିପାରିବେ ଯାଇକି କାଉନସିଲରକୁ ଯେ ମୁଁ ଏଇ ଏଇ ସିଚୁଏସନ୍ ଦେଇକି ଯାଉଛି, ତ ମୁଁ କେମିତି କରିବି। ତ କ'ଣ କହିବେ, ଇଣ୍ଡିଆରେ ବା ଓଡ଼ିଶାରେ କେତେ ସେଟାର ପ୍ରଭାବ ରହିବା ଦରକାର?
ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଯେ ଗୋଟେ କର୍ମକ୍ଷେତ୍ରରେ ଏଇ ଟାଇପ୍ର ସବୁ ଚ୍ୟାଲେଞ୍ଜେସ୍ ଆସେ, ଏଇ ଟାଇପ୍ର ହାର୍ଡ଼ସିପ୍ ସମସ୍ତଙ୍କୁ ଦେଇକି ଯିବାକୁ ପଡ଼େ, ଆପଣ ବି ସେଇଟା ଫିଲ୍ କରିଛନ୍ତି। ମୁଁ ବି ମୋ ଲାଇଫ୍ରେ, ମୁଁ ଯେତେବେଳେ ହାଇଦ୍ରାବାଦ ଇକ୍ଫାଇରେ ଜଏନ୍ କରିଥିଲି ଆଜ୍ ଅ ସିନିୟର ଟ୍ରେନର୍, ମାନେ ସେତେବେଳ ଟାଇମ୍ରେ ବି ଦେଖିବାକୁ ମିଳିଥିଲା ଆପଣ ଗୋଟେ ମାନେ ମୁଁ ଜଏନ୍ ହିଁ କଲାବେଳେ ଗୋଟେ ସିନିୟର ପୋଷ୍ଟରେ ଜଏନ୍ କରିଥିଲି, ବଟ୍ ସେତେବେଳର ବି ଚ୍ୟାଲେଞ୍ଜେସ୍ ଥିଲା। ଯେଉଁମାନେ ଏକ୍ଜିଷ୍ଟିଂ ସେଠି ଥିଲେ already 4 years, 5 years, 6 years ଧରିକି ଥିଲେ, ତ ସେମାନେ ବି କେମିତି ଚେଷ୍ଟା କରୁଥିଲେ, ଆରେ ଇଏ ଆସିକି ସାଙ୍ଗେ ସାଙ୍ଗେ ତାକୁ ଏତେ ପ୍ରୋଜେକ୍ଟ ମିଳିଗଲା, ଏତେ ଆସାଇନମେଣ୍ଟ ମିଳିଗଲା, ବସ୍ ତାକୁ ଏତେ କହିଲେଣି ଯେ ବାହାରକୁ ଯାଇକି ଟୁର୍ କର, ଇଏ କର। ତ ସେଥିପାଇଁ କି ସିଏ ଗୋଟେ ଆପଣଙ୍କ ଉପରେ ବି ଯେଉଁମାନେ ସିନିୟର କଲିଗ୍ ହିସାବରେ ଥିବେ, ସେମାନଙ୍କର ବି ଗୋଟେ ଇନସିକ୍ୟୁରିଟି ହେଇଯାଏ ବା ସେମାନେ ବି ଚେଷ୍ଟା କରନ୍ତି ମେ ବି ହୁଏତ ଆପଣଙ୍କ ନାଁରେ କିଛିଟା ବ୍ୟାକ୍ ବାଇଟ୍ କରିବାର ବା କିଛିଟା ଗୋଟେ ର୍ୟୁମର କ୍ରିଏଟ୍ କରିବାର ବା କିଛିଟା ଆପଣଙ୍କୁ ନିଚା ଦେଖେଇବାର। ସେମାନେ ବି କୌଣସି କସର ଛାଡ଼ନ୍ତିନି। ଏଇଟା it is the reality of working culture. ଏଇଟା ଯୋଉଠି ବହୁତ, ବିଶେଷ କରି ଯୋଉଠି ଟିକେ ଦେଖିବେ ବେଶୀ ଲୋକ ଅଛି, ହାଇରାର୍କି ସେଠି ପୁରା ୱେଲ୍ ଡିଫାଇନ୍ଡ ଅଛି, ଏଇ ଟାଇପ୍ର ଏଇ ପୋଜିସନର ଲୋକ ଅଛନ୍ତି, ସେଇ ବେଶୀ ଅଫିସ୍ ପଲିଟିକ୍ସ ଯୋଉଟା କୁହାଯାଏ, ସେଇଟା ବହୁତ ମାତ୍ରାରେ ଦେଖିବାକୁ ମିଳେ।
ସେଇଠି ହିଁ ବେଶୀ ଦେଖିବାକୁ
କିନ୍ତୁ ଦେଖନ୍ତୁ, ଏଇଟା at the end of the day ଆମେ ଧର ପାଠ ପଢ଼ୁଛୁ, ଗୋଟେ ଭଲ ଚାକିରିଟେ କରିବା, ଗୋଟେ ଭଲ ନିଜ ପାଇଁକି ଗୋଟେ ଭଲ ଫ୍ୟୁଚରଟେ ଆମେ ଡ୍ରିମ୍ କରୁଛୁ, ତାହେଲେ ଗୋଟେ ଆଡ଼ୁ ବି ମେଣ୍ଟାଲି ଗୋଟେ ମେଣ୍ଟାଲ ମେକଅପ୍ଟେ ଦରକାର ନିହାତି ରୂପରେ ଯେ ଧର ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ସ ଆସିବ ଆଉ ଏଇଟା ରିଆଲିଟି। ଆମେ ଗୋଟେ ରିଆଲିଟିର ୱାର୍ଲଡ, ରିଅଲ ୱାର୍ଲଡରୁ ତ କୁଆଡ଼େ ଭାଗିକି ଯାଇପାରିବାନି ନା, ଆମେ ସେଠୁ ତ ପଳାୟନପନ୍ଥୀ ହେଇପାରିବାନି ନା। ଆମକୁ କେଉଁ ନା କେଉଁ ମୁହୂର୍ତ୍ତରେ ସେଟାକୁ ଫେସ୍ କରିବାର ଅଛି। ତ ଧର ଏଇଟା ହେଉଛି ରିଆଲିଟି, ତାହେଲେ ମୁଁ ମୋ ନିଜର ଇନର ୱାର୍ଲଡର ଗୋଟେ ଚେକଅପ୍ କରେଇବି, ମାନେ ମୁଁ ଦେଖିବି ଯେ ମୁଁ କେତେ ଦୂର କେପେବଲ୍ ଯେ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ବୁଲି ବି ହେବ, ସେଠି ସେମାନେ ହାରାସମେଣ୍ଟ ବି କରିପାରନ୍ତି, ସେଠି ସେମାନେ ନିଚା ଦେଖେଇବାକୁ ବି କରିପାରନ୍ତି, ବ୍ୟାକ୍ ବାଇଟ୍ ବି କରିପାରନ୍ତି। କେତେ ଯେଉଁ ଟାଇପ୍ର ନେଗେଟିଭିଟି ଯେଉଁ ଅଛି, ପଏଣ୍ଟସ୍ ଗୁଡ଼ା, ନେଗେଟିଭ୍ ପଏଣ୍ଟସ୍ ଗୁଡ଼ା ସବୁକୁ କିଏ ନା କିଏ କେତେବେଳେ ନା କେତେବେଳେ ହୁଏତ ଟଚ୍ କରିପାରେ। ତ ମୁଁ ଏଗୁଡ଼ାକୁ ସବୁ ଫେସ୍ କରିପାରିବି ତ? ଆଉ ଧର ଅବିକା ମୁଁ କରିପାରୁନି, ଯେଉଁଟା ଆପଣ କହିଲେ ଯେ ଗୋଟେ କାଉନସିଲିଂର ବା ଗୋଟେ ପ୍ରଫେସନାଲଙ୍କର ହେଲ୍ପ, ଡେଫିନେଟଲି ଆପଣ ସେଇ ଜିନିଷଟା ଗୋଟେ ଜଏନ୍ କରିବା ଆଗରୁ ଏକରେ ତ କମ୍ପାନୀର ନଲେଜଟା ନେବା ବହୁତ ଦରକାର, ସେଠିକାର ୱାର୍କ କଲଚର ବିଷୟରେ ଜାଣିବା ବହୁତ ଦରକାର। ଆଉ ଗୋଟେ ହେଉଛି ନିଜର ବି ଗୋଟେ mental preparations is very very important, because ଆପଣ ଗୋଟେ ଏମିତି ମାନେ ଯେଉଁ କହନ୍ତି ସମୁଦ୍ରକୁ ଜମ୍ପ କରିବାକୁ ଯାଉଛନ୍ତି, ସେଠି ମାନେ କଙ୍କଡ଼ା ବି ଅଛନ୍ତି, କୁମ୍ଭୀର ବି ଅଛନ୍ତି, ସାର୍କ ବି ଅଛନ୍ତି, ସମସ୍ତେ ଅଛନ୍ତି ଯେଉଁମାନେ କି ଛୋଟରୁ ବଡ଼ ଯାଏଁ ଆପଣଙ୍କୁ କେଉଁ ନା କେଉଁଠି ଆଘାତ ଦେବେ ବୋଲି। ତ ସେଥିପାଇଁ କି ଆଟଲିଷ୍ଟ ଆମେ ମେଣ୍ଟାଲି ସେତିକି ରେଡ଼ି ହେଇକି ଯାଇଥିବା ଯେ ଏଗୁଡ଼ା ସବୁ କିଛି ମୋତେ ଏତେ ଦୂର ଆଫେକ୍ଟ ନ କରୁ ଯେ ମୁଁ ଏଥିରେ ପୁରା କନଜ୍ୟୁମ୍ ହେଇଯିବି, ମାନେ ଏଇଟା ହିଁ ମୋର ଲାଇଫ୍ର ସବୁ କିଛି। ମାନେ ଦେଖନ୍ତୁ, ଆମେ କାମ କରିବାଟା is like we want a good lifestyle, we want security in our life. ଆମେ ନିଜ ଲାଇଫଟାକୁ ବେଟର୍ କରିବା ପାଇଁ କାମ କରୁଛେ, ନିଜକୁ ପ୍ରୁଫ୍ କରିବା ପାଇଁ, ନିଜର ଡେଭଲପମେଣ୍ଟ, ପ୍ରଫେସନାଲ ଡେଭଲପମେଣ୍ଟ ପାଇଁକି ଆମେ କାମ କରୁଛେ। ଧର ସେଟା ଆମକୁ ପୁରାପୁରି ଭାବରେ କନଜ୍ୟୁମ୍ କରିନେବ ଯେ ଆମର ଲାଇଫରେ ଯେମିତି ଆଉ କିଛି ନାହିଁ, ମାନେ ଆମକୁ କାମରେ ପୁରା ପରଫେକ୍ଟ ହେବାର ଅଛି, ତେଣିକି ସବୁ ଜିନିଷକୁ ସାଇଡ଼ଲାଇନ୍ କରିଦେବା, ସେଟା ବି ଗୋଟେ ବଡ଼ ମାଇନସ୍ ପଏଣ୍ଟ, ଯେଉଁଥିପାଇଁ କି ଆକ୍ଚୁଆଲି ବଡ଼ ବଡ଼ କମ୍ପାନିଜ୍ ମାନଙ୍କରେ, କର୍ପୋରେଟ୍ସ ମାନଙ୍କରେ କାଉନସିଲିଂ ସେସନ୍ସ ହେଉଛି। Okay, I am not saying that ହଉନି, ହେଉଛି, କିନ୍ତୁ ଏଟାକୁ ଗୋଟେ ନୀତିଦିନର କାମ କରିବା ଦରକାର। There should not be a cell ଯିଏକି କେବଳ ପ୍ରୋବ୍ଲେମ୍ ହେଲେ ଆସିବ, ବଟ୍ ରାଦର ସବୁବେଳେ ଇଣ୍ଟରଭିନ୍ କରିବ, ସବୁବେଳେ ଏନଗେଜ୍ କରିବ ଏମ୍ପ୍ଲୟିଜ୍ ମାନଙ୍କୁ ଯେ ସେମାନେ କେମିତି ବେଟର୍ ହେଇପାରିବେ। ତ ସେଥିପାଇଁ କି ଆପଣ ସେଇ ଜିନିଷଟାକୁ ଦେଖିବେ ଯେ ପ୍ରୋବ୍ଲେମ୍ ତ ହେବ, କିନ୍ତୁ I have to actually face it and overcome. ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ମୁଁ ସବୁ ମାନେ ଯେଉଁମାନେ ଅବିକା ସେଇ ଫିଲ୍ଡରେ ଅଛନ୍ତି, ଟ୍ରାନଜିସନ୍ ଫିଲ୍ଡରେ ଅଛନ୍ତି, ବା ଅବିକା ସେମାନେ ଜବ୍ କରିବାକୁ ଚାହୁଁଛନ୍ତି, ବା ଅଲରେଡ଼ି ଜବ୍ରେ ରହିକି କିଛିଟା ସେଇ ଟାଇପ୍ର ନେଗେଟିଭିଟିକୁ ଏକ୍ସପିରିଏନ୍ସ କରୁଛନ୍ତି ଡେ ଇନ୍ ଡେ ଆଉଟ୍, ତ ସେଥିପାଇଁ ସେମାନଙ୍କୁ ଟିକେ ସଜାଗ ହେବାର ଅଛି। ଧର ନିଜ ଦ୍ୱାରା ସେଟା ହେଉନି, ଆପଣ ଚେଷ୍ଟା କଲେଣି ହେଉନି, ଅଲୱେଜ୍ ନୋ କି ଆପଣଙ୍କର ଗୋଟେ ନା ସପୋର୍ଟ ଗ୍ରୁପଟେ ରହିବା ନିହାତି ଦରକାର। ମାନେ ଆପଣଙ୍କ ପାଖରେ ସେତିକି ଟାଇମ୍ କାଢ଼ିକି ଆପଣ ଏଇ ଜିନିଷଟା ଡିଫାଇନ୍ କରିବେ ଯେ ମୋର ୱାର୍କିଂ ଆୱାର୍ସ କେତେ। କାରଣ କର୍ପୋରେଟ୍ କଲଚରରେ କ'ଣ ହୁଏ ନା, ଆସାଇନମେଣ୍ଟ ଦିଆହେବ ଯେଉଁଟା ରାତିରେ ବି ଆପଣ କମ୍ପ୍ଲିଟ୍ କରିବେ, it has to be completed overnight.
Complete.
ତ ଏକା ସାଙ୍ଗରେ ଆପଣଙ୍କୁ କାମ ହଠାତ୍ କିନି ଦିଆହେଇଯିବ ଏତେ ଯେ ଯେଉଁଟାର କି ଗୋଟେ ସବୁ ଡେଡ଼ଲାଇନ୍ସ ସେଟ୍ ହେଇଯିବ, ଏଇଟା ହେଉଛି ଡେଡ଼ଲାଇନ୍, ଏଇଟା କରିକି ଦେବାର ଅଛି। ତ ଏଇଗୁଡ଼ା ସବୁ ଆପଣ ଯେତେବେଳେ ଜଏନ୍ କରିବେ, that has to be very clear.
Clear.
ଆପଣ ଜାଣିଥିବା ଦରକାର ମୁଁ ଯେଉଁଠି କାମ କରିବାକୁ ଯାଉଛି ତା ୱାର୍କ କଲଚରଟା କେଉଁ ଟାଇପ୍ର, ତ it is unethical or ethical. ଆପଣ ଆଜିକାଲି ସବୁ ଜିନିଷଟା ଗୋଟେ ଓପନ୍ ମାର୍କେଟ ପରିକା ହେଇଗଲାଣି, because we are in that age, ଆମେ ଗୋଟେ ଇନଫର୍ମେଟିଭ୍ ଏଜ୍ରେ ଅଛୁ। ତ ଆପଣ ଗୁଡ଼ାଏ ସେଇ ଟାଇପ୍ର ରିଭ୍ୟୁଜ୍ ବା ଗୁଡ଼ାଏ ସେଇ ଟାଇପ୍ର ଯେଉଁ କମ୍ପାନିଜରେ କାମ କରୁଥିବା ଏମ୍ପ୍ଲୟିଜ୍ ମାନଙ୍କର, ଲିଙ୍କଡିନ୍ରେ ତ ବହୁତ ଲୋକ ନିଜେ ନିଜେ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେଇ ବିଷୟରେ ସେମାନେ ସୋସିଆଲ ମିଡ଼ିଆ, ସୋସିଆଲ ପ୍ଲାଟଫର୍ମରେ ସେ ବିଷୟରେ they are talking about it. ତ ସେଥିପାଇଁ ଆପଣ ସେଇଆଡ଼ୁ ବି କିଛିଟା ଗୋଟେ ନଲେଜ ରଖିବେ। ଆଜିକାଲିର ଦୁନିଆଟା ହେଉଛି ଯେ ନିଜକୁ ଟିକେ ଆୱେର୍ କରିକି ବା ଇନଫର୍ମ କରିକି ରଖିବା, not that କି ଆମେ ଆଜ୍ ଇଫ୍ ଆମେ କିଛି ଜାଣିନୁ, ଆରେ ମୋ ସହିତ ଏମିତି ହେଉଛି, ମୁଁ ତ କିଛି ଜାଣିନଥିଲି। ନୋ, ମାନେ ଆମକୁ ସେଇଟା କରିକି ରଖିବାକୁ ପଡ଼ିବ, କାରଣ ଏଇଟା ଗୋଟେ ବହୁତ ଦୁଃଖଦ ବିଷୟ। ଏଇଟା ଗୋଟେ ମାନେ ଡେଥ୍ ଟୁ ବଡ଼ ଦୁଃଖ ତ ଆଉ କିଛି ନାହିଁ, ଏତେ ବଡ଼ ଜିନିଷ ଜଣଙ୍କ ସହିତ ହେଇଗଲା। ତ ସେଥିପାଇଁ କି ଏଇଟା କାହା ସହିତ ବି ହେଇପାରେ। ତ ସେଥିପାଇଁ ଆମକୁ ତାର ଗୋଟେ ପ୍ରିପାରେସନ୍ ବା ସେଥି ନେଇକି ସଜାଗ ନିହାତି ରୂପରେ ରହିବାକୁ ପଡ଼ିବ।